ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅନୁଗୁଳ ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ସମ୍ପ୍ରସାରଣ ପାଇଁ ନିବେଶ ହେବ 30,000 କୋଟି। ତେବେ ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ଓଡ଼ିଶା ଆସିଥିବା କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀ ଯୋଶୀ ଲେଖିଛନ୍ତି, 2027-28 ଆର୍ଥିକ ବର୍ଷ ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ। 4 ଦିନ ପୂର୍ବରୁ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ସମ୍ପ୍ରସାରଣ ପାଇଁ ନିବେଶ ହେବ 30,000 କୋଟି। ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ଓଡ଼ିଶା ଆସିଥିବା କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀ ଯୋଶୀ ଲେଖିଛନ୍ତି, 2027-28 ଆର୍ଥିକ ବର୍ଷ ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ। 4 ଦିନ ପୂର୍ବରୁ ଯଦି ଦେଖିବା କି ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ସମ୍ପ୍ରସାରଣ ପାଇଁ ନିବେଶ ହେବ 30,000 କୋଟି। ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ଓଡ଼ିଶା ଆସିଥିଲେ ପ୍ରହ୍ଲାଦ ଯୋଶୀ। ତେବେ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀ ଯୋଶୀ ଲେଖିଛନ୍ତି କି 2027-28 ଆର୍ଥିକ ବର୍ଷ ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ। ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। 4 ଦିନ ପୂର୍ବରୁ ଯଦି ଦେଖିବା କି ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ ଏବଂ ଅଧିକ ନିଯୁକ୍ତି ମଧ୍ୟ ପାଇବେ। ତ ନିଶ୍ଚିତ ଭାବରେ ଆମେ କହିବା କି ଓଡ଼ିଶା ପାଇଁ ଗୋଟେ ଭଲ ଖବର, ଯେଭଳି ଭାବରେ ଅନୁଗୁଳ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ କରାଯିବ। ସମ୍ପ୍ରସାରଣ ପାଇଁ ନିବେଶ ହେବ 30,000 କୋଟି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 4 ଦିନ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଏବଂ ଯେଭଳି ଭାବରେ ନାଲକୋର 41ତମ ପ୍ରତିଷ୍ଠା ଦିବସରେ ଯୋଗଦେବାକୁ ଓଡ଼ିଶା ଆସିଥିବା କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଅନୁଗୁଳ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଅଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ କହିପାରିବା କି, ଯେହେତୁ ଅନୁଗୁଳ ନାଲକୋ ପ୍ଲାଣ୍ଟର ସମ୍ପ୍ରସାରଣ ହେବ?
ଦେଖନ୍ତୁ, ମୁଁ ଗୋଟେ ଏକ୍ସ ନାଲକୋ ଏମ୍ପ୍ଲୟି ଭାବରେ ଗର୍ବିତ, ନିଶ୍ଚିତ ଭାବରେ ଗର୍ବିତ ଫିଲ୍ କରୁଛି କି ନାଲକୋ ଆଜି ଆମେ ଯୋଉ 1981-82ରେ ତିଆରି କରିଥିଲୁ, ଆଜି ଗୋଟେ ଦେଶର ଗୋଟେ ଭେରି ୱେଲ୍ ନୋନ୍ ଗୋଟେ ସେଟଅପ୍ ହେଇଗଲା। ତାର ରିଜର୍ଭ ଫଣ୍ଡ ବହୁତ ଅଛି ଆଉ ବହୁତ ଆଗରୁ ତାର ଏକ୍ସପାନସନ ହବା ଆରମ୍ଭ ହେଇଯିବା କଥା ଥିଲା। ଆଉ ଆମର ଏଇଠି ପଞ୍ଚପଟ ଦାମନଯୋଡ଼ିର ତ ଏକ୍ସପାନସନ ଅଲରେଡି ଚାଲିଛି ଆଉ ସେଇଟା ବହୁତ ଅଛି, ରୁମ୍ ଅଛି ଆହୁରି ଏକ୍ସପାନସନ କରିବା ପାଇଁ। ଏବେ ଅନୁଗୁଳ ବିଷୟରେ ବେଶୀ କିଛି କୁହାଯାଇନି। ନାଲକୋ ଏକ୍ସପାନସନ ହବ ବୋଲି କହିଛନ୍ତି। ଅନୁଗୁଳରେ ହବ କି ଆଉ କୋଉ ସାଇଟରେ ହବ, ସେ ବିଷୟରେ ମତେ କୌଣସି ଆ ବିଷୟରେ ଖବର ମିଳୁନି। ବହୁତ ଆଗରୁ ଥରେ କଥା ହଉଥିଲା ଯେ ସୁନ୍ଦରଗଡ଼ରେ ଗୋଟେ ନୂଆ ପ୍ଲାଣ୍ଟ ଠିଆ ହବ। ମୋର ଯଦି ଇଣ୍ଡିଭିଜୁଆଲ ମତରେ ମୁଁ ଯଦି କହିବି, ଅନୁଗୁଳ ଗୋଟେ ଆଉ ହାଫ ଅଧା ମିଲିୟନ ଟନରୁ ଅଧିକା ପ୍ଲାଣ୍ଟ ତିଆରି କରିବା ଏନଭାୟରମେଣ୍ଟ ଦୃଷ୍ଟିରୁ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ସମ୍ଭବ ହବ କି ନାହିଁ, ତାର rail line, road line, road connection ଏସବୁ ତାର ଲୋଡ ନେଇପାରିବ କି ନାହିଁ, ସେ ବିଷୟରେ ବହୁତ ଗୁରୁତ୍ୱ ଦେବାକୁ ପଡିବ। କିନ୍ତୁ ଓଡ଼ିଶାରେ ବହୁତ ବଢିଆ ଭଲ ଭଲ ସାଇଟ୍ ଅଛି, ପୋର୍ଟ ବେସ୍ଡ ସାଇଟ୍ ଅଛି। ଅଧିକାଂଶ ଯୋଉ ଆଜିକାଲି ନୂଆ ପ୍ଲାଣ୍ଟ ଆକ ଆସୁଛି, ସବୁ ପୋର୍ଟ ବେସ୍ଡ ପ୍ଲାଣ୍ଟ ହଉଛି। ଆଉ ସୁନ୍ଦରଗଡ଼ ଗୋଟେ ଏରିଆ, ସେଠି କୋଲ ଅଛି, ନୂଆ ପାୱାର ପ୍ଲାଣ୍ଟ ହେଇପାରିବ ସେ ସୁନ୍ଦରଗଡ଼। କିନ୍ତୁ ମୁଁ ଯାହା ମିନିଷ୍ଟରଙ୍କର ଆଉ ନାଲକୋ କର୍ତ୍ତୃପକ୍ଷଙ୍କର ଚାହିଁରେ ଶୁଣିଲି, ସୁନ୍ଦରଗଡ଼ର ନାଁଟା ଆସିନି। ଭଲ କଥା, ଏକ୍ସପାନସନ ହଉ, ଓଡ଼ିଶାରେ ଆଉ ପ୍ରକଳ୍ପ ତିଆରି ହଉ।
ପାଣି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିଳ୍ପ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି ହେବ, ଏଇ ଆଶା ଆମେ ନିଶ୍ଚିତ ଭାବରେ କରିପାରିବେ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଧିକ ଲୋକ ନିଯୁକ୍ତି ପାଇବେ, ଏହା ମଧ୍ୟ ଗୋଟେ ନିଶ୍ଚିତ ଭାବରେ କହିବା କି ଇଏ ଗୋଟେ ଏ ସମସ୍ୟା ଗୁଡ଼ିକ, ନିଯୁକ୍ତି, ବେକାରୀ ସମସ୍ୟା, ଇଏ ସବୁ ଦୂର ହେବ।
ଦେଖନ୍ତୁ, ନାଲକୋ ପ୍ରକଳ୍ପ ହିଁ ଗୋଟେ ମାଇଲଷ୍ଟୋନ ଥିଲା। ଯଦି ନାଲକୋ ନ ଆସିଥାନ୍ତା ଓଡ଼ିଶାକୁ, ବମ୍ବେ ଦିଲ୍ଲୀରୁ ଅଫିସ ଭୁବନେଶ୍ୱର କରିକିରି ପୁରା ଏକଦମ ଓଡିଶାର ପିଓର ପ୍ରଡକ୍ଟ ଗୋଟେ ପ୍ରୋଜେକ୍ଟ ହେଇକିରି ଆଉ ଗ୍ଲୋବାଲି ସକ୍ସେସଫୁଲ ଯଦି ନ ହେଇଥାନ୍ତା, ଆଜି ବେଦାନ୍ତ, ହିଣ୍ଡାଲକୋ ଆଉ ଏସବୁ ଆଦିତ୍ୟ ଆଲୁମିନିୟମ ଏମାନେ ସବୁ ବି ଆସିନଥାନ୍ତେ। ତ ନାଲକୋ ଗୋଟେ ଅର୍ଗାନାଇଜେସନ ହିଁ ଗୋଟେ
ନିଶ୍ଚିତ ଭାବରେ ଯେଭଳି ଭାବରେ ଯୋଶୀ ମଧ୍ୟ ଟ୍ୱିଟରେ ଉଲ୍ଲେଖ କରିଛନ୍ତି କି 2027-28 ଆର୍ଥିକ ବର୍ଷ ସୁଦ୍ଧା ଏହି ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣି, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଶା ପରବର୍ତ୍ତୀ ଖବରକୁ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲରେ କାମ୍ପା କାର୍ଯ୍ୟରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଅଭିଯୋଗ ପାଇବା ପରେ ଭିଜିଲାନ୍ସର 40 ଜଣିଆ ଟିମ୍ ଚଳାଇଛନ୍ତି ଖୋଳତାଡ଼। ତେବେ ନୂଆଖେତା ଜଙ୍ଗଲକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। 10 ଜଣ ଲେଖାଏଁ ଚାରୋଟି ଟିମ୍ ନୂଆଖେତା, ସରୁଆଳି ଏବଂ ବଳଙ୍ଗ ଜଙ୍ଗଲ ଭିତରେ ତଦନ୍ତ କରିଛନ୍ତି। 2017-2018 ଆର୍ଥିକ ବର୍ଷରେ ନୂଆଖେତା ଓ ବଳଙ୍ଗ ଅଞ୍ଚଳରେ ପ୍ରାୟ 600 ହେକ୍ଟର ଜାଗାରେ ବାଉଁଶ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିପାଇଁ କାମ୍ପା ଫଣ୍ଡରୁ ଆସିଥିଲା ପ୍ରାୟ 14 ଲକ୍ଷ ଟଙ୍କା। ଏ କାର୍ଯ୍ୟକ୍ରମରେ ବାଉଁଶ ବୁଦାଗୁଡ଼ିକର ପୁନରୁଦ୍ଧାର, ବୁଦାମୂଳରେ ମାଟି ପକାଇବା, ପଥର ଘେରା କରିବାକୁ ସ୍ଥିର କରାଯାଇଥିଲା। ବନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯାଇଥିଲା। ବାଉଁଶ ପୁନରୁଦ୍ଧାର କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ସୂଚନା ଅଧିକାର କର୍ମୀ ସାମ୍ନାକୁ ଆଣିଛନ୍ତି। ସୂର୍ଯ୍ୟମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟକୁ ବେଆଇନ ଭାବରେ କାମ୍ପା ଯୋଜନାରୁ 14,000 ଟଙ୍କା ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ଫରେଷ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ସିସିଏଫ୍ କାମ୍ପା ମଧ୍ୟ ଏହି ଅନିୟମିତତାର ତଦନ୍ତ କରିଥିଲେ। କିନ୍ତୁ ସବୁ ରିପୋର୍ଟକୁ ଚାପି ଦିଆଯିବାରୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସୂଚନା ଅଧିକାର କର୍ମୀ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର 40 ଜଣିଆ ଟିମ୍ ଚଳାଇଛନ୍ତି ତନାଘନା।
ବନଖଣ୍ଡର ବନ୍ତଳା ରେଞ୍ଜରେ ଭିଜିଲାନ୍ସ ଟିମ୍ର ଛାନଭିନ। ଏକ 40 ଜଣିଆ ଭିଜିଲାନ୍ସ ଟିମ୍ ଚାରିଟି ଟିମ୍ରେ ଗଠନ ହୋଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଦେଇଛନ୍ତି। କାମ୍ପା ଫଣ୍ଡରେ କାମ୍ପାର ଯେଉଁ ଆର୍ଥିକ ଅନୁଦାନ ଥିଲା, ସେଇ ଆର୍ଥିକ ଅନୁଦାନରେ ବାଉଁଶ ଗଛର ପୁନରୁଦ୍ଧାର ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସେଥିରେ ଅନିୟମିତ ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଭିତ୍ତି କରି ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ପିଟିସନ ଦାଖଲ କରାଯାଇଥିଲା ଏବଂ ସେହି ଅନୁସାରେ ବର୍ତ୍ତମାନ 2 ଦିନ ହେଲାଣି ତଦନ୍ତ ଚାଲିଛି। ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ତଦନ୍ତ ଜାରି ରହିବ। ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଅନିୟମିତତା ହୋଇଥିଲା ଏବଂ କିଭଳି ସେ ଅନିୟମିତତା ହୋଇଥିଲା। ଅନୁଗୁଳ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫୁଲବାଣୀ ସଦର ଥାନା ଅନ୍ତର୍ଗତ କାକେନ୍ଦ୍ରୀ ଗାଁରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି କ୍ରାଇମବ୍ରାଞ୍ଚ। ଗଞ୍ଜେଇ ମାଫିଆଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ରେଡ୍ କରୁଥିବା ବେଳେ କିଛି ଲୋକ ପୋଲିସ ଉପରେ ଆକ୍ରମଣ କରିଛନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କୁ ଖୁଣ୍ଟରେ ବାନ୍ଧି ବନ୍ଧୁକ ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଏ ଖବର ପାଇ ସଦର ଥାନା ପୋଲିସ ଗାଁରେ ପହଞ୍ଚି ଅଟକ କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କୁ ଉଦ୍ଧାର କରିଛନ୍ତି। ଏ ଘଟଣା ପରେ ସମଗ୍ର ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ପୋଲିସ 5 ଜଣ ଗ୍ରାମବାସୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ବୌଦ୍ଧ ବଘିଆପଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସାନ ଭାଇର ଟାଙ୍କିଆ ଚୋଟରେ ବଡ଼ ଭାଇ ମୃତ। ବଘିଆପଡ଼ା ଖମରିପଡ଼ା ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ନିରଞ୍ଜନ ନାୟକ। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଛି ସାନ ଭାଇ ବିଦ୍ୟାଧର ନାୟକ। ହତ୍ୟା ପଛର କାରଣ କ'ଣ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ପ୍ରେମ ପ୍ରତାରଣା ପାଇଁ ପ୍ରେମିକା ପାଲଟିଲା ପିଚାସ। ପ୍ରେମିକକୁ ହତ୍ୟା କଲା ବିବାହିତ ପ୍ରେମିକା। କଳାହାଣ୍ଡି ବଡ଼ଘୁମର ଗାଁର ଲାଲାନିଧି ସୁଦାନୀ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ଧର୍ମଗଡ଼ ପୋଲିସ। ଗତ 2 ତାରିଖ ଲାଲାନିଧି ଭୋଜି କରିବା ପାଇଁ ବାଇକ୍ରେ ସକାଳୁ ଘରୁ ବାହାରି ଯାଇଥିଲା। 4 ତାରିଖ ସକାଳୁ ଗାଁର 3 କିଲୋମିଟର ଦୂରରେ ଥିବା କେନାଲ କଡ଼ରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ତାଙ୍କ ମୃତଦେହ। ମୁଣ୍ଡକୁ ପଥରରେ ଛେଚିବା ସହିତ ଗଳା କାଟି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଏତଲାକୁ ଭିତ୍ତି କରି ଧର୍ମଗଡ଼ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍କୁ ନେଇ ରହସ୍ୟ ଉନ୍ମୋଚନ କରିଛି। ପ୍ରେମ ପ୍ରତାରଣା ଏବଂ ଆର୍ଥିକ କାରବାର ନେଇ ବିବାହିତ ପ୍ରେମିକା ହତ୍ୟା କରିଥିବା ନେଇ ସ୍ପଷ୍ଟ ହୋଇଛି। ପୋଲିସ ଅଭିଯୁକ୍ତ ମହିଳାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ପଥର, ଛୁରୀ ସହିତ ପ୍ରେମିକ ଦେଇଥିବା ଗିଫ୍ଟ ଅଳଙ୍କାର ଜବତ କରିଛି ପୋଲିସ।
ରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେସି, ସେଇ ଗାଁରେ ଲେଡି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡର କରିଦେଲା ଗୋଟେ କେନାଲ ପାଖରେ।
ଦୌଡ଼ି ନିରାଶ ପୁରୀ ଡେଲାଙ୍ଗ ପଞ୍ଚାୟତର 200ରୁ ଅଧିକ ହିତାଧିକାରୀ। ସେପଟେ ବିଡିଓ କହିଛନ୍ତି, ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଷ୍ଟେ ମଷ୍ଟେ ଧାର କରଜ କରି ଘର ତିଆରି କଲେ। ନିଅ ଖୋଳା ପାଇଁ ମନରେଗା ଯୋଜନାରେ ଆସିଥିଲା ଟଙ୍କା, ହେଲେ ଚଳୁ କରିନେଲେ ଦାୟିତ୍ୱରେ ଥିବା ଅଧିକାରୀ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଡେଲାଙ୍ଗ ଅରିସଲ ପଞ୍ଚାୟତରୁ। ବର୍ଷ ବର୍ଷ ଧରି କାମ ସରିଥିଲେ ମଧ୍ୟ ହିତାଧିକାରୀଙ୍କୁ ନିଅ ଖୋଳା ଟଙ୍କା ଦେଉନାହାନ୍ତି ଅଧିକାରୀ। ବାରମ୍ବାର ଟଙ୍କା ଫେରସ୍ତ ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଘର ଆଜ୍ଞା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବହୁତ ଦୌଡ଼ ଧାପଡ଼ କରି ଘର ଖଣ୍ଡେ ପାଇଲୁ। ଘର ବିଲ୍ ବାରମ୍ବାର ଯିବା ପରେ ବିଲ୍ ମିଳିଲା। ପୁଣି ଏ ଯେଉଁ ମାଟି ଖୋଳା ପଇସାଟା ସାର୍ ଦେବେ ଦେବି କହିଲେ, ଆଉ ଦେଉନାହାନ୍ତି। ଯେତେବେଳେ ତ ଗଲେ ସେ କହୁଛନ୍ତି ବର୍ତ୍ତମାନ ଆମେ କରଜ ଦାମ କରି ରହିଛୁ, ଆଉ ମାଟି ଖୋଳା ପଇସା ପାଇଲେ କରଜ ଦାମ ସୁଝା ହେଇଯାନ୍ତା। ଆଉ ସେମାନେ ସଦାବେଳେ ଯେତେବେଳେ ହେଲେ କହୁଛନ୍ତି ଦିଆହବ ଦିଆହବ, ଦେଉନାହାନ୍ତି। ଆଉ
ଘର ତ ଆଜ୍ଞା ଗୋଟେ ଇନ୍ଦିରା ଆବାସ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ମିଳିଲା, ଠିକ୍ ଅଛି, କିନ୍ତୁ ମିଳିଲେ ଆଜ୍ଞା କିଛି ଲାଭ ହେଲାନି। ସେ ନିଅଁ ଖୋଳା ପଇସା ଯେଉଁ 17, 18, 19 ହଜାର ଟଙ୍କା ପାଇବା କଥା, ସେ ଜାଗାରେ ମୁଁ ବର୍ତ୍ତମାନ 8,000 ଟଙ୍କା ପାଇ ଆଉ ବାକି ଟଙ୍କା ଗୋଟେ ରହିଲା, ତାର କିଛି ଆଉ ମାନେ ହିସାବ କିତାବ ଆମକୁ ମିଳିଲା ନାହିଁ। ଏ ବାବଦରେ ମିଳିବ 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 ବୋଲି କଲେକ୍ଟର, ବିଡ଼ିଓ ପ୍ଲସ୍ ପିଡ଼ିଙ୍କୁ ଆମେ ଆପ୍ଲିକେସନ୍ ମାଧ୍ୟମରେ ଅବଗତ କରେଇଲୁ। ତଥାପି 2 ବର୍ଷ ହେବା ସତ୍ତ୍ୱେ ବି ମଧ୍ୟ 2 ମାସ ହେଇଗଲା, କିନ୍ତୁ ସେ ପଇସା ଏପର୍ଯ୍ୟନ୍ତ ମିଳିଲା ନାହିଁ।
ମନରେଗା ଯୋଜନାରେ ପକ୍କା ଘର ନିଅ ଖୋଳିବା ପାଇଁ ହିତାଧିକାରୀଙ୍କୁ 16ରୁ 19 ହଜାର ମିଳିବା କଥା, ହେଲେ ପ୍ରାୟ 200ରୁ ଅଧିକ ହିତାଧିକାରୀଙ୍କ ଟଙ୍କା ଚଳୁ କରିଦେଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଅନ୍ୟପଟେ ଅଭିଯୋଗ ଆଧାରରେ ଅନୁଧ୍ୟାନ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେଲାଙ୍ଗ ବ୍ଲକ ବିଡିଓ।
ସେମାନେ ଅଭିଯୋଗ କରିଛନ୍ତି ପାଇନାହାନ୍ତି ବୋଲେ ପୁରୁଣା, ବହୁତ ପୁରୁଣା କଥା, ସେ ବୋଧେ 5, 7 ବର୍ଷ, 8 ବର୍ଷ ଆଗ କଥା। ତାକୁ ଅନୁସନ୍ଧାନ କଲା ପରେ ଯଦି କିଛି ଭୁଲ ଥାଏ, ତାହେଲେ ଯିଏ ଦୋଷୀ ହେଇଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଛନ୍ତି ମୁଁ ଜାଣିନି। ଅରିସଲ ପଞ୍ଚାୟତରେ ଜିଆର୍ଏସ୍ ଥିବାବେଳେ ମୁଁ ଗରିବ ଲୋକଙ୍କ ପାଇଁ ମନ ପ୍ରାଣ ଦେଇ କାମ କରିଛି। ମୁଁ ଅଧିକ କିଛି ଜାଣିନି।
ଦୁର୍ନୀତିଖୋର ବାବୁଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଡେଲାଙ୍ଗ ଅରିସଲ ପଞ୍ଚାୟତରେ ହିତାଧିକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରିନେଇଥିବା ଅଧିକାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। ପୁରୀ ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଡେଲାଙ୍ଗ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ଦୁଇ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ପିପିଲି ହସ୍ପିଟାଲ ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ପିପିଲିରୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସୁଥିବା ବେଳେ ଡେଲାଙ୍ଗରୁ ପିପିଲି ଆଡ଼େ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ ଦୁଇ ବାଇକ୍ ଆରୋହୀ। ଆହତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଜଳିଗଲା ଅନୁଗୁଳ ବ୍ଲକ ଟାଇଁସି ସମବାୟ ସମିତି ଅଫିସ। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହୁ ହୁ ହୋଇ ଜଳିବା ଦେଖି ଗାଁ ଲୋକମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ନଷ୍ଟ ହୋଇଯାଇଛି ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବାହାରେ ଥିବା କିଛି ଧାନ ବସ୍ତାରେ ନିଆଁ ଲାଗିନାହିଁ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ପୁଣି ସାମ୍ନାକୁ ଆସିଲା ହାତୀ ମଣିଷ ଲଢ଼େଇ। ଭଞ୍ଜନଗର ଏବଂ ବୁଗୁଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଦକ୍ଷିଣ ଘୁମୁସର ଏବଂ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ କେତେବେଳେ ମଣିଷକୁ ଲହୁ ଲୁହାଣ କରିପକାଉଛନ୍ତି ତ ଆଉ କେତେବେଳେ ନଷ୍ଟ କରୁଛନ୍ତି ଫସଲ। ହାତୀ ଦାଉରୁ ଫସଲକୁ ସୁରକ୍ଷା ଦେବାକୁ ସଂଗ୍ରାମ କରୁଛି ମଣିଷ। ତେଣୁ ଗାଁ ଲୋକଙ୍କ ଅଭିଯୋଗ ଓ ହାତୀପଲଙ୍କ ଉତ୍ପାତରେ ନାକେଦମ ବନ ବିଭାଗ।
ଚିନ୍ତା ବଢ଼ାଉଛି ହାତୀ ମଣିଷ ଲଢ଼େଇ। ଉଭୟ ବିତାଉଛନ୍ତି ଛକା ପଞ୍ଝାରେ ଜୀବନ। ଲଢ଼େଇ ପାଇଁ କିଏ ଦାୟୀ? ଦକ୍ଷିଣ ଘୁମୁସର, ଉତ୍ତର ଘୁମୁସର ବନଖଣ୍ଡର ବିଶାଳକାୟ ଜଙ୍ଗଲ। ବଢ଼ିବାରେ ଲାଗିଛି ହାତୀପଲଙ୍କ ଉତ୍ପାତ। ହାତୀ ଉପଦ୍ରବ ନେଇ ସ୍ଥାନେ ସ୍ଥାନେ ଫଳକ ବାର୍ତ୍ତା ଲଗାଇଛି ବନ ବିଭାଗ। ହେଲେ କିଛିଦିନ ତଳେ ଭଞ୍ଜନଗର ବଦାଙ୍ଗୀ ଅଞ୍ଚଳରେ ଦୁଇ ଜଣଙ୍କୁ ହାତୀ ମାରିଦେଇଥିବା ବେଳେ 4 ଦିନ ତଳେ ବୁଗୁଡ଼ା ରାମପାଦ ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ଲହୁଲୁହାଣ କରି ପକାଇଛି ହାତୀ। ଯାହାକୁ ନେଇ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଏଠାକାର ସ୍ଥାନୀୟ ଲୋକେ।
ହାତୀ ମଣିଷ ପିଲା ଲଢ଼େଇ ଲାଗୁଛି ଏଠି।
ସଦାବେଳେ। କ'ଣ କରିବ ଆଜ୍ଞା, ଆମେ ଚଷା ଲୋକ, ଆଉ ଫନ୍ଦବାଡ଼ି ଧ୍ୱଂସ କରୁଛନ୍ତି। କହୁଛୁ କ'ଣ? ହଁ କରିବା, ହଁ କ'ଣ ଖାଇଲେ ଫସଲ ଖାଇଲେ କ'ଣ 6 ମାସରେ 500 1000 ଦେବ। ହାତୀ ଓଡ଼ଉନି, ହାତୀ ଓଡ଼େଇବା ପାଇଁ ଆମେ କହିବା ପାଇଁ ଯାଉଛୁ, ହେଲେ ତାଙ୍କେ ଭୟରେ ଆସୁନାହାନ୍ତି।
ପାହାଡ଼ ଦେଖୁଛନ୍ତି, ପାହାଡ଼ରୁ ଆସୁଛନ୍ତି। ଆସିଲେ ଆସିକି ଆମେ କୋଉଠିରେ ଶୋଇଥିବୁ କି ଗଛପତ୍ରରେ ଥିବୁ, ଏକଲା କିଛି କରିପାରୁନୁ ଆଜ୍ଞା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେ ହଁ ଯାଉଛୁ, ହାତୀ ଘୋଡ଼ିବାକୁ ଯାଉଛୁ ବୋଲି କହୁଛନ୍ତି। ଆସିକି ଲାଇଟ୍ ବୁଲେଇ ଦେଉଛନ୍ତି, ଆସିଲେ ଆସୁଛନ୍ତି, ନହେଲେ ନାହିଁ। ଆମେ ଗଲେ କହିଲେ ସେମାନେ ଆସୁଛନ୍ତି।
ହାତୀପଲ ପଶି ଆସୁଥିବାରୁ ଚାଷୀ ବି ଛାନିଆ। ଘରଦ୍ୱାର, ପିଲାଛୁଆ, ସଂସାର ଛାଡ଼ି ମଞ୍ଚା ଉପରେ ଫସଲ ଜଗି ରହୁଛନ୍ତି ଚାଷୀ। ହାତୀପଲ ଆସିବା କ୍ଷଣି ଆରମ୍ଭ ହୋଇଯାଉଛି ହାତୀ ମଣିଷ ଲଢ଼େଇ। ନିଆଁ ହୁଳା, ବାଣ ଫୁଟାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ଗାଁ ଲୋକେ। ପ୍ରାଣ ବିକଳରେ ଦୌଡୁଛନ୍ତି ହାତୀ।
ଅନୁଗୁଳ ନାଲକୋ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ଏ ପ୍ରସଙ୍ଗରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଦେଖିବା।
That, and we have also given some suggestions. Very shortly we are going to change some policies as far as central government is there, and they are also changing some of their policies. And after that, I think good number of mines will be brought into the auction, which will be a game changer for both for Odisha and country. We have the central government is extending all-round support to the mineral-rich state Odisha. After few issues as far as recent auction is concerned, Odisha requested for the 3 mines to be reserved, auctioned mines. I am making this very clear. Auctioned mines which have not started the production or the operation. Out of few mines, they asked 3 mines to be reserved temporarily to the Odisha Mining Corporation and Odisha Mining Exploration Corporation, which is newly formed. In a record time, we have given our approval for that, and order has already reached state of Goa, sorry, state of Odisha. Honorable Chief Minister had personally called me few days back and requested for this. Immediately, Government of India has given its consent. Today in the meeting with the minister and officials, we suggested the Odisha government that early production should start at least in these 3 mines. The assurance given to me is by 1st March, by first week of March, OMC will start its production. And they have requested some changes in the some of the rules and some of the policies which are to be done by the major rule and the act is our concern, that is central government concern, that they have suggested, and central government is readily considering that. Very shortly we are going to bring a major reforms in mine sector. There it needs in some of the cases amendment in the law and in some of the rules. All those things we are bringing out the major policy reforms in the month of February. We are already in the process, and few more suggestions have been given by the state of Odisha, and we are very positively considering it. To keep the mineral production uninterrupted, central government brought the Mineral Laws Amendment Ordinance in 2020, by which all the clearances were transferred, all the clearances including FC, EC, everything, both central and state clearances were deemed transferred to the new bidder, new successful bidder, that is the That was also in consultation with state, we have done it. It was also mandated that approvals and the clearances shall automatically get transferred for all these new owners of the mineral blocks for the period of 2 years. In view of the requests made from the state government, central government will amend the concerned rules so that smooth production of the minerals could be ensured and non-serious players barred from participating in the mineral block auction. Especially to expedite the iron ore production in Odisha, we have approved the proposal to allot 2 iron ore mining blocks of Odisha Mineral Corporation and 1 block to the Odisha Mineral Exploration Corporation Limited. And MOU is also signed between Odisha Mineral Corporation, that is OMECL, and Mineral Exploration Corporation Limited, that is Government of India's PSU. This will unleash the mineral potential in the state through the extensive surveys and exploration. Moreover, in order to expedite the auction of the mineral blocks in the Odisha, relaxation in the north is also being considered. We have extended full support to the government of Odisha and I have requested CM to
ଆପଣ ଦେଖୁଥିଲେ ପ୍ରେସମିଟ୍ର ସିଧା ପ୍ରସାରଣ ଏବଂ ଯେଭଳି ଭାବରେ ଇଏ ଆମ ପାଇଁ ଗୋଟେ ଗର୍ବର କଥା ଏବଂ ଯେଭଳି ଭାବରେ ପ୍ରତିଷ୍ଠା କରାଯିବ, ସମ୍ପ୍ରସାରଣ କରାଯିବ ଏବଂ ପ୍ରହ୍ଲାଦ ଯୋଶୀ ଯିଏକି ମନ୍ତ୍ରୀ ଅଛନ୍ତି ଏବଂ ଆଜି ଯେଭଳି ଭାବରେ ଆସିଥିଲେ ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।